ନମସ୍କାର, ଆସନ୍ତୁ ଜାଣିନେବା 2024 ମୀନ ରାଶି ପାଇଁ କିପରି ରହିବ। ବର୍ଷ ଆରମ୍ଭରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣ ପରିବାରଠୁ କଷ୍ଟ ପାଇପାରନ୍ତି। ସେଥିପାଇଁ ଆପଣ ଏ ବର୍ଷ ଭଲ ଲୋକମାନଙ୍କ ସହିତ ବସି ତାଙ୍କଠୁ ଗୁଡ୍ ଆଡ଼ଭାଇସ୍ ନିଅନ୍ତୁ। ତାପରେ ଲାଇଫରେ କିଛି ବଡ଼ ଡିସିଜନ୍ ଆପଣ ନିଅନ୍ତୁ। 14 ଜୁନରୁ 29 ଜୁନ୍ ମଧ୍ୟରେ ଆପଣଙ୍କର ଚତୁର୍ଥ ଭାବରେ ବୁଧ ସ୍ୱଗୃହୀ ହୋଇ ରହିବେ। ଏହି ସମୟରେ ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ସେଇ ବିଜନେସଟା ଲାଭଦାୟକ ରହିବ। ଏ ବର୍ଷ ରାହୁ ଏବଂ ଶନିର ଦୁଇ ଦ୍ୱାଦଶ ସମ୍ବନ୍ଧ ହେତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ବା ସମାଜ ବିରୋଧରେ କିଛି କାମ କରୁଛନ୍ତି, ତେବେ ଏହା ଆପଣଙ୍କୁ କୋର୍ଟ କଚେରୀରେ ଫସାଇପାରେ। ଏ ବର୍ଷ ରାହୁ ଆପଣଙ୍କର ରାଶିରେ ରହୁଥିବାରୁ ଆପଣ ଏ ବର୍ଷ ବହୁତ ଭାବିବେ, ଚିଡ଼ଚିଡ଼ା ସ୍ୱଭାବର ହେଇଯିବେ। ପାଦରେ ପ୍ରୋବ୍ଲେମ୍ ବାହାରିପାରେ, ଥଣ୍ଡାଜନିତ ସମସ୍ୟା ରହିପାରେ, ପାଟି ଘା, ବ୍ୟାକ୍ ପେନ୍ ଏହିସବୁ ସମସ୍ୟା ବେଶୀ ଦେଖାଦେବ। ଏ ବର୍ଷ ଫେବୃଆରୀ ମାସରୁ ଆପଣଙ୍କର ଦୂରଯାତ୍ରା ଯୋଗ ମଧ୍ୟ ରହିଛି। ଯେଉଁମାନେ ଟ୍ରାନ୍ସଫର ପାଇଁ ଚେଷ୍ଟା କରୁଛନ୍ତି, ଅଗଷ୍ଟ ଆଗରୁ ତାଙ୍କର ଟ୍ରାନ୍ସଫର ମଧ୍ୟ ହୋଇଯିବ। ଏ ବର୍ଷ ବିଦ୍ୟାର୍ଥୀମାନେ ରାହୁର ନେଗେଟିଭ୍ ଇଫେକ୍ଟ କାରଣରୁ କୁସଙ୍ଗତିରେ ପଡ଼ିପାରନ୍ତି। ସେଥିପାଇଁ ଭାବିଚିନ୍ତିକି କାମ କରନ୍ତୁ। ମୀନ ରାଶିର ବର୍ତ୍ତମାନ ସମୟରେ ସାଢ଼େ ସାତି ଚାଲିଛି। ସାଢ଼େ ସାତିର କାରଣରୁ ଆପଣ ଗାଡ଼ି ମଟର ଦେଖି ଚାହିଁ ଚଳାନ୍ତୁ। ଗାଡ଼ି ମଟରରେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। 13 ଏପ୍ରିଲରୁ 14 ମେ ମଧ୍ୟରେ ସୂର୍ଯ୍ୟ ଦେବତା ଧନ ଭାବରେ ଉଚ୍ଚସ୍ଥ ହୋଇ ରହିବେ। ଏହି ସମୟରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ଆଉ ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ପ୍ରମୋସନ୍ ପାଇଁ ଚେଷ୍ଟା କରୁଛନ୍ତି, ସେହି ବ୍ୟକ୍ତିମାନଙ୍କର ଏକ୍ସପିରିଏନ୍ସ ଆଉ ହାର୍ଡ଼ୱାର୍କ ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରମୋସନ୍ ସକ୍ସେସ୍ ଦେବ। ସୂର୍ଯ୍ୟ ଏବଂ ରାହୁର ଦୁଇ ଦ୍ୱାଦଶ ସମ୍ବନ୍ଧ ଥିବାରୁ ଆପଣ ବିଶେଷ ସତର୍କ ରୁହନ୍ତୁ। ନିଜ ପାଖରେ ଥିବା ଲୋକ ହିଁ ଆପଣଙ୍କର ଚେର କାଟୁଛି, ଅର୍ଥାତ୍ ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କର କ୍ଷତି କରୁଛନ୍ତି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି। 30 ଜୁନରୁ 14 ନଭେମ୍ବର ମଧ୍ୟରେ ଶନି ବକ୍ରି ଅବସ୍ଥାରେ ରହିବେ। ଏହି ସମୟରେ ପରିବାରରେ ରୋଗ, ଶୋକ, ଦୁର୍ଘଟଣା ଯୋଗ ଏବଂ ରିଲେସନସିପ୍ରେ ଧୋକା ମିଳିବାର ଯୋଗ, ଏହିସବୁ ଜିନିଷ ଦେଖାଦେବ। ଯଦି ଆପଣ ଆପଣଙ୍କର ପାର୍ଟନରକୁ ଧୋକା ଦେଉଛନ୍ତି ବା ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେଉଛନ୍ତି, ତେବେ ଏହି ସମୟରେ ଆପଣ ସତର୍କ ରହି ନିଜର ଜୀବନ ବିତାନ୍ତୁ। ଯଦି ଆପଣଙ୍କର ବିଦେଶ ଯାତ୍ରା ଯୋଗ ଅଟକିକି ରହିଛି, 15 ନଭେମ୍ବର ଠାରୁ ଶନି ମାର୍ଗୀ ହୋଇଯିବେ। ଏହି ସମୟରେ ଆପଣଙ୍କର ବିଦେଶ ଯାତ୍ରା ଯୋଗ ସୃଷ୍ଟି ହେବ। ଦେଖିବାକୁ ଗଲେ ଏ ବର୍ଷ ଆପଣଙ୍କର hyper tension, hyper anxiety, joint pain, ହାଡ଼ ରିଲେଟେଡ୍ ସମସ୍ୟା ବର୍ଷ ସାରା ଟିକେ ଟିକେ ଲାଗି ରହିବ। ଗୋଟିଏ ଜିନିଷ ଧ୍ୟାନ ଦେବେ, ଶନିବାର ଏବଂ ମଙ୍ଗଳବାର ଦିନ ଯାତ୍ରା ଏଭଏଡ଼ କରନ୍ତୁ, କାହିଁକିନା ଏହି ବାର ଗୁଡ଼ିକ ଆପଣଙ୍କୁ ଏ ବର୍ଷ କ୍ଷତି ଦେଇପାରେ। ମୀନ ରାଶିର ବ୍ୟକ୍ତି ଏ ବର୍ଷଟିକୁ ସୁନ୍ଦର ରୂପରେ କଟାଇବା ପାଇଁ ପ୍ରତ୍ୟେକ ଦିନ ଗାଧୋଇବା ପାଣିରେ ନିମ୍ବପତ୍ର ପକାଇ ଗାଧନ୍ତୁ। ଦେଖିବେ, ବର୍ଷଟି ବହୁତ ସୁନ୍ଦର ଭାବରେ କଟିବ। ଧନ୍ୟବାଦ।